ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଫାର୍ଷ୍ଟ ୱିକ୍ ଏପ୍ରିଲ 2026ର ଓଡ଼ିଶା କରେଣ୍ଟ ଆଫେୟାର ଭିଡ଼ିଓରେ କଭର କରିବା। ଫାର୍ଷ୍ଟ ୱିକ୍ ଲେଖିଛି, କିନ୍ତୁ 8 ଏପ୍ରିଲ ପର୍ଯ୍ୟନ୍ତ ଡାଟା ନେଇକି ଆସିଛି। First question, which state tops under the Atal Mission for Rejuvenation and Urban Transformation, AMRUT 2.0? First of all, ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଅମୃତର ଫୁଲ୍ ଫର୍ମ କ'ଣ? Atal Mission for Rejuvenation and Urban Transformation. Odisha ହିଁ ଟପ୍ କରିଛି। ଆଉ କ'ଣ କ୍ୱେଶ୍ଚିନ୍ ଆସିପାରେ? କେବେ ଲଞ୍ଚ ହେଇଥିଲା? 2021ରେ। ଏକ୍ସଟେଣ୍ଡ କେବେ ପର୍ଯ୍ୟନ୍ତ କରାଯାଇଛି? 2027 ପର୍ଯ୍ୟନ୍ତ। ଅମୃତ 2.0, ୟାର ଉଦ୍ଦେଶ୍ୟ କ'ଣ? To ensure universal water supply, rejuvenation of water bodies and improved urban infrastructure across cities. ତ କ'ଣ କ'ଣ ଉପରେ ବେସ୍ କରିକି ଓଡ଼ିଶା ଟପ୍ କରିଛି, ଏ ଜାଗାରେ ମେନସନ୍ କରାଯାଇଛି। କେଉଁ ୟୁଏଲବିରେ କେତେ କାମ ହେଇଛି, କେତେ ପ୍ରୋଗ୍ରେସ୍ ହେଇଛି, କେମିତି ୱାଟର ବଡିକୁ ରିଷ୍ଟୋର କରାଯାଇଛି, ଏଟସେଟ୍ରା। ତ ଆକୁ ସ୍କିପ୍ କରିବେ, କିନ୍ତୁ ଥରଟେ ପଢ଼ିକି। କ୍ଲିୟର? ଠିକ୍ ଅଛି। Next, India Skills 2025-26. India Skills ମାନେ ସ୍କିଲ୍ ଶୋ କରାଯାଇଥିବ, କାଇଣ୍ଡ ଅଫ୍ ଏକ୍ଜିବିସନ୍ ଟାଇପ୍ର। ତ ସବୁ ଷ୍ଟେଟ୍ରୁ ପାର୍ଟିସିପାଣ୍ଟସ୍ ପାର୍ଟିସିପେଟ୍ କରିଥିଲେ। ଓଡ଼ିଶା ମଧ୍ୟ ପାର୍ଟିସିପେଟ୍ କରିଥିଲା ୱିଥ୍ 90 ପାର୍ଟିସିପାଣ୍ଟସ୍। କ୍ଲିୟର? ତ Odisha emerged as the top performing state at the India Skills 2025-26 event. Total 57 medal ପାଇଲା, ଓଡ଼ିଶା ଟପ୍ କଲା। ତା ସହିତ କେତେଟା ଗୋଲ୍ଡ ତା ଭିତରେ ଇନକ୍ଲୁଡ୍ ଅଛି? 15ଟା ଗୋଲ୍ଡ, 15ଟା ଗୋଲ୍ଡ। କ୍ଲିୟର? କେଉଁ ଜାଗାରେ ଇଭେଣ୍ଟ ହେଉଥିଲା? ଗ୍ରେଟର ନୋଇଡାରେ ହେଉଥିଲା। ଗ୍ରେଟର ନୋଇଡା କୋଉଠି ଅଛି? ୟୁପିରେ ଅଛି। କେବେ ଷ୍ଟାର୍ଟ ହେଲା? ମାର୍ଚ୍ଚ 30ରେ ଷ୍ଟାର୍ଟ ହେଲା, ଏଣ୍ଡ ହେଲା ଏପ୍ରିଲ 2ରେ। ଠିକ୍ ଅଛି। Next, the self enumeration phase of the census has begun in Odisha from April 1, 2026. It will run till, କେବେ ପର୍ଯ୍ୟନ୍ତ ଚାଲିବ ଏଇ ସେଲ୍ଫ ଏନୁମରେସନ୍ ଫେଜ୍? ଅଲରେଡ଼ି ଆମେ ପଢ଼ି ସାରିଛେ, ଆଉ ଥରେ ନ୍ୟୁଜ୍କୁ ଆସିଛି ତ ନେଇକି ଆସିଲି। କରେକ୍ଟ ଆନ୍ସର ହେବ 15 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ମନେ ରଖିବେ। ଆଉ କ'ଣ ନା ଡାଇରେକ୍ଟର ଅଫ୍ ସେନ୍ସସ୍ ଅପରେସନ୍ ଓଡ଼ିଶାରେ କିଏ ଅଛନ୍ତି? ନିଖିଲ ପବନ କଲ୍ୟାଣ, ନିଖିଲ ପବନ କଲ୍ୟାଣ। ସେଲ୍ଫ ଏନୁମରେସନ୍ ୱିଣ୍ଡୋ ଯେତେବେଳେ କ୍ଲୋଜ୍ ହେଇଯିବ ଏପ୍ରିଲ 15ରେ, ତାପରେ କ'ଣ ହେବ? ହାଉସ୍ ଲିଷ୍ଟିଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି। ହାଉସ୍ ଲିଷ୍ଟିଂ ଅପରେସନ୍ ଯେଉଁଟାକି ଏପ୍ରିଲ 16ରୁ ଷ୍ଟାର୍ଟ ହେବ, ଏଣ୍ଡ ହେବ ମେ 15 ତାରିଖ। ଡେଟ୍ ଗୁଡ଼ିକ ମନେ ରଖିବେ, କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ କ'ଣ କରାଯାଉଛି। ସେନ୍ସସ୍ ବହୁତ ହି ସେନ୍ସିଟିଭ୍ ଟପିକ୍ ଏକ୍ଜାମ୍ ପାଇଁ। ୟା ଉପରେ ବେଶ କିଛି ବି କ୍ୱେଶ୍ଚିନ୍ ଆସିଯାଇପାରେ। କ୍ଲିୟର? ଏସବୁ ଆମେ ଅଲରେଡ଼ି ପଢ଼ିଛେ। Center has approved 447 crore for upgradation of a national highway in Odisha's Nuapada, Balangir district. Union Minister ହାଇୱେର Nitin Gadkari କହିଛନ୍ତି, ଯେଉଁ ପର୍ଟିକୁଲାର ନ୍ୟାସନାଲ ହାଇୱେ ଡେଭଲପ୍ କରାଯିବ 353 and 59। ମନେ ରଖିବେ, ଯେହେତୁ ଆମାଉଣ୍ଟ ସେଣ୍ଟରରୁ ଆପ୍ରୁଭ୍ ହେଇଛି 447.11 crore. Clear? A moderate earthquake measuring 4.4 on the Richter scale struck in Koraput district late on 4 April. ମାନେ ଲେଟ୍ ଏ ଜାଗାରେ ରାତିରେ ହେଇଥିଲା। 4.4 ଏତେ ଇମ୍ପାକ୍ଟ କରେନି, 6 କିମ୍ବା 6ରୁ ଅଧିକ ବହୁତ ଅଧିକ ଇମ୍ପାକ୍ଟ କରେ। କ୍ୱେଶ୍ଚିନ୍ ଆସିପାରେ, ନ ବି ଆସିପାରେ, କିନ୍ତୁ ଏଇ ଟାଇପ୍ର ନ୍ୟୁଜ୍ ଆପଣ ଥରେ ପଢ଼ିଲେ, ଓଡ଼ିଶାର ଥରେ ପଢ଼ିଲେ ମନେ ରହିଯିବ। ବର୍ଡେନ୍ ନୁହଁ ଏଇଟା। Clear? Veteran Odia film producer, industrialist and noted social worker Rabi Swain, ତାଙ୍କର ଡେଥ୍ ହେଇଗଲା। Bhubaneswar Municipal Corporation has signed an agreement with Nextband Renewables to produce compressed natural gas from vegetable waste. ଯାହା ବି ସିଟିରୁ ଭେଜିଟେବୁଲ ୱେଷ୍ଟ ଆସୁଛି, ସେଇଥିରୁ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ର ପ୍ରଡକ୍ସନ୍ ହେବ with the help of Nextband Renewables. Clear? Which state chief minister has inaugurated and laid foundation stone for 36 industrial projects with a cumulative investment of 40,811 crore and employment potential of over 59,000 jobs? ଯେତେବେଳେ 59,000 jobs ଆସୁଛି, ପୋଟେନ୍ସିଆଲ ବୋଲି କୁହାଯାଉଛି, ହାଇଲାଇଟ୍ ହେବ ଜିନିଷଟା। 40,000 crore, 40,000 crore, ବହୁତ ବଡ଼ ଆମାଉଣ୍ଟ ଇନଭେଷ୍ଟ ହେଉଛି 36 ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟସ୍ ପାଇଁ। ତ ମନେ ରଖିବେ ଓଡ଼ିଶା।
ଏଇ ଆନାଉନ୍ସମେଣ୍ଟ କରାଯାଇଥିଲା ଚିଫ୍ ମିନିଷ୍ଟରଙ୍କ ଦ୍ୱାରା। କେଉଁ ଜାଗାରୁ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। କ୍ଲିୟର? ଏବେ କଥା ହେଉଛି ଯେ ଏଇ 36 ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟସ୍ କ'ଣ କ'ଣ, ତା ଭିତରୁ ସବୁଠୁ ବଡ଼ ପ୍ରୋଜେକ୍ଟ କେଉଁଟା, ତା ଉପରେ ବେସ୍ ବି କ୍ୱେଶ୍ଚିନ୍ସ ଆସେ। କ୍ଲିୟର? ଇଣ୍ଡିଆର first coal gasification based ammonium nitrate plant to come up in which of the following state? ଯେହେତୁ ଇଣ୍ଡିଆର ପ୍ରଥମ coal gasification based ammonium nitrate plant କେଉଁ ଜାଗାରେ? ଓଡ଼ିଶାରେ। ତାଠୁ ବି ଇମ୍ପୋର୍ଟାଣ୍ଟ କ'ଣ ହେଇପାରେ ଯେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଏଷ୍ଟାବ୍ଲିଶ ହେବ କିମ୍ବା ଏଇ ୟୁନିଟ୍ ତିଆରି ହେବ? ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। Coal to ammonium nitrate project Jharsuguda ଡିଷ୍ଟ୍ରିକ୍ଟରେ। କ୍ଲିୟର? ଠିକ୍ ଅଛି। ସେମିତି ଜିନ୍ଦଲ ବି ଗୋଟେ indigenous coal gasification plant ନେଇକି ଆସିଛି। Plan 1st April, not plant, 1st April ଆମେ ଅବଜର୍ଭ କରୁଛେ ଉତ୍କଳ ଦିବସ ଭାବରେ। ସିମିଲାରଲି ଆମେ ଓଡ଼ିଶା ପୋଲିସର ଫର୍ମେସନ୍ ଡେ ମଧ୍ୟ ଅବଜର୍ଭ କରୁଛେ। 91st Odisha Police Formation Day ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତା ସହିତ ଓଡ଼ିଶା ପୋଲିସର ମୋଟୋ କ'ଣ ମନେ ରଖିବାକୁ ପଡ଼ିବ? Service and security, service and security. ଏବେ ଆପଣଙ୍କୁ ଅଦର ଏକ୍ଜାମରେ, ମୁଁ କହୁନି ଯେ OSSC CGLରେ, ଆର୍ମିର, ଇଣ୍ଡିଆନ୍ ଆର୍ମିର, ଇଣ୍ଡିଆନ୍ ନେଭିର, ଇଣ୍ଡିଆନ୍ ଏୟାରଫୋର୍ସର ମୋଟୋକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। ଏସବୁ ହେଲା ବେସିକ୍ ଜିନିଷ, ମନେ ରଖିବା ପାଇଁ ଚେଷ୍ଟା କରିବେ। କ୍ଲିୟର? ତା ସହିତ President of India has approved the prestigious Police Colour Award for Odisha Police. Police Colour Award କ'ଣ? ଗୋଟେ ଅନର ଦିଆଯାଏ କାମକୁ ଦେଖିକି। କ୍ଲିୟର? ଠିକ୍ ଅଛି। ଆଉ ଗୋଟେ ସ୍ପେଶିଆଲ ଆୱାର୍ଡ଼ ଏଥର ଦିଆଯାଉଥିଲା, DGP award. Odisha ପୋଲିସର DGP award 78 ଜଣ ପୋଲିସ ଅଫିସରଙ୍କୁ ଦିଆଗଲା। କ୍ୱେଶ୍ଚିନ୍ ଆସିବନି, ବଟ୍ ଯେହେତୁ ପୋଲିସଙ୍କ ବିଷୟରେ କୁହାଯାଉଛି, ତ ତା ବିଷୟରେ କିଛିଟା ଆୱାର୍ଡ଼ ଯେଉଁଟା ଥିଲା ମୁଁ ନେଇକି ଆସିଲି। କ୍ଲିୟର? 1 ଏପ୍ରିଲରେ ଆମେ ଅବଜର୍ଭ କରୁଛେ ଉତ୍କଳ ଦିବସ ଭାବରେ। କେତେ ନମ୍ବର ଏଡିସନ୍? 91। ତା ସହିତ କ୍ୱେଶ୍ଚିନ୍ ଏମିତି ବି ଆସିପାରେ, ଷ୍ଟେଟ୍ ଲେଭେଲ୍ ସେଲିବ୍ରେସନ୍ କେଉଁଠି ଦେଖିବାକୁ ମିଳିଲା? ବହୁତ ହି ଭଲ ଜାଗା, historical place, Suando village, birth place of Pandit Gopabandhu Das. ସେ ଜାଗାରେ ଓଡ଼ିଶା ଚିଫ୍ ମିନିଷ୍ଟର ଆନାଉନ୍ସ କଲେ 585 crore project for the development of Satyabadi Banavidyalaya and surrounding area. 585 କ୍ରୋରର projects. Clear? ତାପରେ 80,000 କୋଟିର କାମ ଚାଲିଛି। କ'ଣ ଚାଲିଛି? ଯେମିତିକି ବ୍ରହ୍ମପୁର ଜୟପୁର ରୋଡ ଡେଭଲପ, ନମୋ ଏକ୍ସପ୍ରେସ୍ we ପାରଳାଖେମୁଣ୍ଡିରୁ ଆମ୍ବୋହନା କନେକ୍ଟ କରିବ। ତାପରେ ଅଟଲ ଏକ୍ସପ୍ରେସ୍ we ଯେଉଁଟାକି ମାଲକାନଗିରିକୁ ମୟୂରଭଞ୍ଜରେ କନେକ୍ଟ କରିବ। ଏସବୁ ଆମେ ଅଲରେଡ଼ି ପଢ଼ି ସାରିଛେ। ମୁଁ ଆଉ ଥରେ କ'ଣ ପାଇଁ ନେଇକି ଆସିଲି? ଆଉ ଥରେ ଏଇଥିପାଇଁ ନେଇକି ଆସିଲି, ଚିଫ୍ ମିନିଷ୍ଟର ଯେଉଁ ଜାଗାକୁ ଇନାଗୁରେଟ୍ କରିବା ପାଇଁ କିଛି ଯାଉଛନ୍ତି, ସେ ଜାଗାରେ ସେ ଏଗେନ୍ ଆଣ୍ଡ ଏଗେନ୍ ସେମ୍ କଥା ସବୁ କହୁଛନ୍ତି, ଯାହା ବି ସବୁ ଅଣ୍ଡର ପ୍ରୋସେସ୍ ଅଛି କିମ୍ବା ଯାହା ବି ସ୍କିମ୍ ସେ ପ୍ରୋଭାଇଡ଼ କରୁଛନ୍ତି। ତ ବାର ବାର ନ୍ୟୁଜ୍କୁ ଆସୁଛି, ତ ମୁଁ ବି ନେଇକି ପଳେଇ ଆସୁଛି। କ୍ଲିୟର? ହି ଅଲସୋ ଆନାଉନ୍ସ, କ'ଣ ଆନାଉନ୍ସ କଲେ? ବହୁତ ହି important industrial and maritime initiative. ଏ ଜାଗାରେ ୟେଲୋ ମାର୍କ କରିଛି। 25,000 କ୍ରୋରର ସିପ୍ ବିଲ୍ଡିଂ କ୍ଲଷ୍ଟର କେନ୍ଦ୍ରାପଡ଼ାରେ, ସିପ୍ ବିଲ୍ଡିଂ କ୍ଲଷ୍ଟର କେନ୍ଦ୍ରାପଡ଼ାରେ, ଏକ୍ଜାକ୍ଟଲି ମନେ ରଖିବେ। ତାପରେ 22,000 କୋଟିର ସ୍ୟାଟେଲାଇଟ୍ ପୋର୍ଟ ପ୍ରୋଜେକ୍ଟ ବାହୁଡ଼ାରେ, ଗଞ୍ଜାମ ଡିଷ୍ଟ୍ରିକ୍ଟ ବାହୁଡ଼ାରେ। ମନେ ରହିଲା? Satellite port Ganjam, ship building cluster Kendrapara. Karan Adani, Managing Director of Adani Ports and Special Economic Zone, announce କରିଛନ୍ତି 33,000 crore investment କରିବେ ତିନିଟା ପ୍ରୋଜେକ୍ଟରେ। ବହୁତ ବଡ଼ ଆମାଉଣ୍ଟ, ହଁ ନା ନାହିଁ? ତ ମନେ ରଖିବେ। A data center in Bhubaneswar, thermal power plant and a cement manufacturing unit near Cuttack. Clear? Now most important, Payal Nag. Payal Nag delivered a sensational performance with winning a golden double at the World Archery Para Series in Bangkok. First of all, ଆପଣ ମନେ ରଖିବେ ଯେ World Archery Para Series କୋଉଠି ଚାଲିଥିଲା? ବ୍ୟାଙ୍କକରେ। ପାୟଲ ନାଗ ବର୍ତ୍ତମାନ ଆହୁରି ଇମ୍ପୋର୍ଟାଣ୍ଟ ହେଇଯିବେ ଏଇଥିପାଇଁ, ଯେହେତୁ ସେ ହରେଇଛନ୍ତି କାହାକୁ? ଶୀତଲ ଦେବୀ। କାହାକୁ? ଶୀତଲ ଦେବୀ। କ୍ଲିୟର? ଠିକ ଅଛି। Odisha green lights the auction of 1 lakh tons of surplus rice and launches the Mukhyamantri Annapurna Yojana.
କ'ଣ ଲଞ୍ଚ କରାଗଲା? ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ୟା ବିଷୟରେ ଆହୁରି ଡିଟେଲ୍ସ ମୁଁ ପରେ କେବେ ନେଇକି ଆସିବି, ବଟ୍ ଏତିକି ମନେ ରଖନ୍ତୁ, MAPYର ଫୁଲ୍ ଫର୍ମ କ'ଣ। ଆପଣ ବଜେଟରେ ପଢ଼ିଛନ୍ତି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଆଗରୁ ମିଳୁଥିଲା 5 kg of rice per head, per family। ଏବେ ମିଳିବ ଆଉ 5 kg, total 10 kg free rice monthly beneficiaries ମାନଙ୍କୁ ଦିଆଯିବ। କ୍ଲିୟର? ଠିକ୍ ଅଛି। ଏ ଜାଗାରେ କ'ଣ କଥା ପଡ଼ିଥିଲା? 1 lakh tons of surplus rice, ମାନେ ଓଡ଼ିଶାକୁ ଯେତିକି ଦରକାର ତାକୁ ଛାଡ଼ିଦେଲେ ଆହୁରି 1 ଲାଖ ଟନ୍ସ ର ରାଇସ୍ ଓଡ଼ିଶା ପାଖରେ ଅଛି। ୟାର ଡିଟେଲକୁ ଯଦି ଯିବା, ସେଣ୍ଟର ଏଇ ୟା ଭିତରୁ ପାଖାପାଖି 58 ଲାଖ ଟନ୍ସ ଓଡ଼ିଶାଠୁ କିଣିବ। ବୁଝି ହେଉଛି? Clear? Next, Odisha Mining Corporation Limited, OMC, ସମସ୍ତେ ଜାଣିଛନ୍ତି, fully governed by Odisha government, has achieved a significant milestone in financial year 2025-26। କ'ଣ? Highest ever mineral production, 44.82 million tons ର production ଦେଖିବାକୁ ମିଳିଛି। କାହା ଦ୍ୱାରା? OMC ଦ୍ୱାରା। ତା ଭିତରେ ସେ ନିଜ ରେକର୍ଡ ନିଜେ ବ୍ରେକ୍ କରିଛି। The corporation's iron ore production in the fiscal also registered highest ever output of 40.02 million tons. ମାନେ ସବୁଠୁ ଅଧିକ ଯଦି ଦେଖିବା ଜାଗାରେ ଆଇରନ୍ ଓର୍ର ପ୍ରଡକ୍ସନ୍ ଅଧିକ ହିଁ ଅଛି। ବିଦ୍ୟାରମ୍ଭ ପର୍ବ। ବିଦ୍ୟାରମ୍ଭ ପର୍ବ କ'ଣ? Initiation of education is being celebrated as a festival in every village and locality across Odisha. କ'ଣ ପାଇଁ? Which is encouraging parents to enroll their children in schools. ଏଇଟା କେତେବେଳେ ନ୍ୟୁଜ୍କୁ ଆସିଲା ନା ଖଡ଼ି ଛୁଆଁ ପ୍ରୋଗ୍ରାମ 2026। ପୁଣି ଖଡ଼ି ଛୁଆଁ କ'ଣ? 1ରୁ 14 ତାରିଖ ପର୍ଯ୍ୟନ୍ତ କ'ଣ ଚାଲିଛି? Last week of March 2026 Odisha current ଆଫେୟାରରେ କହିଛି। ପ୍ରତ୍ୟେକ ଦିନ ଡିଫରେଣ୍ଟ ଡିଫରେଣ୍ଟ ଡେ ଅବଜର୍ଭ କରାଯାଉଛି, ବିଭିନ୍ନ ଡିପାର୍ଟମେଣ୍ଟ ଅବଜର୍ଭ କରୁଛନ୍ତି। Clear? To tackle recurrent floods, the Odisha cabinet approved the comprehensive flood management scheme. କ'ଣ କହିଲି? Comprehensive flood management scheme. ୟା ପାଇଁ 2781 କୋଟି ଟଙ୍କା ସାଙ୍କସନ୍ ହେଇଛି। କେତେ ବର୍ଷ ପାଇଁ? 5 ବର୍ଷ ପାଇଁ, 2025-26 ଫାଇନାନ୍ସିଆଲ ଇୟରରୁ 2029-30 ଫାଇନାନ୍ସିଆଲ ଇୟର ପର୍ଯ୍ୟନ୍ତ। ନାଉ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କ'ଣ? Nearly 33,400 square kilometer or 33,004, sorry, 33.40 lakh hectares. ଦୁଇଟା ଭିତରେ କନଫ୍ୟୁଜ ହେବେନି, ସ୍କୋୟାର କିଲୋମିଟର ଏବଂ ଲାଖ ହେକ୍ଟର୍ସରେ। ଅଲମୋଷ୍ଟ କହିପାରିବା 1/5 of state's geographical area is flood prone. Exactly ଏ କ୍ୱେଶ୍ଚିନ୍ଟା ମୁଁ ଟେଲିଗ୍ରାମରେ ଦେଇଛି ଆଜି। ଠିକ୍ ଅଛି, ମନେ ରଖିବେ ଏଇ ଜିନିଷଟା। ଷ୍ଟାଟିକ୍ ଜିନିଷ ଏଇଟା, କରେଣ୍ଟ ଆଫେୟାର ଜିନିଷ ହେଇପାରେ ନ ହେଇପାରେ, ବଟ୍ ଷ୍ଟାଟିକ୍ ଜିନିଷ ମନେ ରଖିବେ। ଆମ ଓଡ଼ିଶାର କେତେ area flood prone. Which state abolished the professional tax with the decision announced in the state budget 2026-27, effective from April 1, 2026? ଯେଉଁମାନେ ଜବ୍ କରୁଛନ୍ତି ସେମାନେ ଜାଣିଥିବେ what is professional tax, ହଁ ନା ନାହିଁ? ତ ଓଡ଼ିଶା ଏଇ ଡିସିଜନ୍ ନେଇଛି। Clear? Now last slide. Chancellor of Odisha universities, ମାନେ ଗଭର୍ଣ୍ଣର ଅଫ୍ ଓଡ଼ିଶା ଆପଏଣ୍ଟ କରିଛନ୍ତି vice chancellor of different different universities of Odisha. ଏଇ ଜାଗାରେ ଚାନ୍ସଲରଙ୍କ ନାଁ ଏବଂ ୟୁନିଭର୍ସିଟିର ନାଁ ମନେ ରଖିବା ଦରକାର ନାହିଁ, କେବଳ ନେଇକି ଆସିଛି ଗୋଟେ ଯେହେତୁ ଦେଇଛି ସେ। ଇମ୍ପୋର୍ଟାଣ୍ଟ ହେଉଛି ଏଥିରେ ଯେ ପର୍ଟିକୁଲାର ୟୁନିଭର୍ସିଟି କେଉଁ ପ୍ଲେସ୍ରେ ଅଛି। ଆପଣ ଜାଣିଛନ୍ତି ରେଭେନ୍ସା କଟକରେ ଅଛି, ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରେ ଅଛି, ଧରଣୀଧର ପେନୁ ୟୁନିଭର୍ସିଟି କେଉଁଝରରେ ଅଛି। କଥା ପଡ଼ିଛି ଏଠି ଅଦର ୟୁନିଭର୍ସିଟି, ଯେମିତିକି ମଧୁସୂଦନ ଲ ୟୁନିଭର୍ସିଟି କଟକରେ ଅଛି। ମା ମାଣିକେଶ୍ୱରୀ ୟୁନିଭର୍ସିଟି କୋଉଠି ଅଛି? କଳାହାଣ୍ଡି, ହଁ ନା ନାହିଁ? ମା ମାଣିକେଶ୍ୱରୀ ୟୁନିଭର୍ସିଟି କୋଉଠି ଅଛି? କଳାହାଣ୍ଡି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି କୋଉଠି ଅଛି? ମୟୂରଭଞ୍ଜ। କ୍ଲିୟର?
ରାଜେନ୍ଦ୍ର ୟୁନିଭର୍ସିଟି କୋଉଠି ଅଛି? ବଲାଙ୍ଗୀର। ବିକ୍ରମ ଦେବ ୟୁନିଭର୍ସିଟି କୋଉଠି ଅଛି? କୋରାପୁଟ। କ୍ଲିୟର? ଠିକ ଅଛି। ଏଇଟା ଆଣିବାର ରିଜନ କ'ଣ ଜାଣିପାରିଲେ? Location, mainly location. Gangadhar Meher university କୋଉଠି ଅଛି? ସମ୍ବଲପୁର। ଧରଣୀଧର ୟୁନିଭର୍ସିଟି କୋଉଠି ଅଛି? କେଉଁଝର। ଭାଗ୍ୟ ଖରାପ ଥିବ ଯଦି ଏଇ 14ଟା ଯାକ ୟୁନିଭର୍ସିଟିର ଭାଇସ୍ ଚାନ୍ସଲର ଉପରେ ବେସ୍ କରି ଗୋଟେ ପଚାରିଦେବ ଯେ ମଧୁସୂଦନ ଲ ୟୁନିଭର୍ସିଟିର ଭାଇସ୍ ଚାନ୍ସଲର କିଏ? ସେଇଟା ଭାଗ୍ୟ ଖରାପ ଥିଲେ ଏମିତିଆ କ୍ୱେଶ୍ଚିନ୍ସ ଆସେ। ଆଉ ଆପଣ ତାକୁ ଯଦି ସ୍କିପ୍ କରିକି ଆସୁଛନ୍ତି, କିଛି ବି ଅସୁବିଧା ନାହିଁ। କ୍ଲିୟର? ଏତିକି ଥିଲା first week April. First week ମାନେ 8 ତାରିଖ ପର୍ଯ୍ୟନ୍ତ ଏଥିରେ ଅଛି ର current affair, Odisha current affair. ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.